ସମସ୍ତଙ୍କୁ ନମସ୍କାର। ଆଶା କରେ ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ ପ୍ରଭୁଙ୍କ ଆଶୀର୍ବାଦ ଅନୁଗ୍ରହରୁ। ଆଉ ବର୍ତ୍ତମାନ ବାହାରିବା ଅଫିସକୁ, ଲେଟ୍ ତ ହେଇଗଲାଣି, କିନ୍ତୁ ଫଟାଫଟ ଯାଇ ପହଞ୍ଚିବାକୁ ପଡ଼ିବ। 9:42, 10ଟା ବେଳକୁ ଅଫିସ ଯିବା। ଡେଲି ଏଇ ସେମ୍ ରୋଡ଼ରେ ମୋର ଯିବା ଆସିବା। ଆଉ ଗୋଟେ ସେପଟେ ରୋଡ଼ ଅଛି, କିନ୍ତୁ ଏପଟଟା ମୋତେ ଟିକେ ପାଖ ହେଉଛି ଆଉ ଟିକେ ଭଲ ରୋଡ଼ଟା ବୋଲି ମୁଁ ଏପଟେ ଆସୁଛି, ଯାଉଛି, ସରି, ଯିବା ଆସିବା କରୁଛି। ଆଉ ତ ଆଜି କ'ଣ ହେଇଛି ନା, ସୁସ୍ମିତା ରାଗି ଯାଇଛି ମୋ ଉପରେ।
कौन है ये लोग?
କ'ଣ କହିବ ଗାଇସ୍, ଝିଅମାନଙ୍କୁ ଟିକେ ଟିକେ କଥାରେ ଖାଲି ରାଗ। କୋଉ କଥା ନେଇ ରାଗିଯିବେ, ଗଲା ବର୍ବାଦ। ତମେ ଗାଇସ୍ ମଜାକରେ କିଛି ଗୋଟା କହୁଥିବ, କିନ୍ତୁ ତାଙ୍କେ ଶଳା ସିରିୟସଲି ନେଇଯିବେ ସେ କଥାଟାକୁ, ତାପରେ ଶଳା ମୁହଁ ବଟା କରିଦେବେ। ଆପଣମାନେ ସବୁ ଭାବୁଥିବେ ଏହାର ତ ଗୋଟେ ପ୍ରଭୁଙ୍କର ଚ୍ୟାନେଲ, ଇଏ ଶଳା ଶଳା କ'ଣ ହଉଛି ବୋଲି, ଏଯାକ ୟୁଜ୍ କରିବା କଥା ନୁହଁ ବୋଲି। ଦୁନିଆରେ କେତେ ଜିନିଷ ଅଛି ଗାଇସ୍, ଯୋଉଟାକି ଆମକୁ କରିବା କଥା ନୁହଁ। ଯେମିତିକି ଦଶ ଆଜ୍ଞାରେ ଲେଖା ଅଛି, ଚୋରି କର ନାହିଁ, ମିଛ କୁହ ନାହିଁ। କିନ୍ତୁ ଆମେ କ'ଣ ସେଇଟା କରିପାରୁଛେ? କରିକି ପ୍ରଭୁଙ୍କୁ ପ୍ରାର୍ଥନା କରିଦଉଛନ୍ତି କ'ଣ ନା, ପ୍ରଭୁ ପାପ କଲି, ଭୁଲ କଲି, ମତେ କ୍ଷମା କର, ଏମିତି। ତମେ ତ ସବୁବେଳେ ସେଟା କରିବ, ଆଉ ସବୁବେଳେ ପାପ କଲି କ୍ଷମା କର, କ୍ଷମା କର, ଏମିତି ହବ କି? ତ ଦଶ ଆଜ୍ଞା ମନୁଷ୍ୟ ପାଇଁ କେବେ ବି ଦିଆଯାଇନଥିଲା, ବୁଝିପାରିଲେ କି? ତ ସେ ମନୁଷ୍ୟ ଯେତେ ଚେଷ୍ଟା କଲେ ବି ଦଶ ଆଜ୍ଞା ପାଳନ କରିପାରିବନି। କାଲି ଚର୍ଚ୍ଚରେ ବସିଥିଲି, ବସୁ ବସୁ ହଠାତ୍ ଗୋଟେ ବାକ୍ୟ ମନେ ପଡି, ମାନେ ଦେଖିଲି ଗୋଟେ ବାକ୍ୟ ଲେଖା ଥିଲା, କଣ ଜାଣିଛନ୍ତି କି? ସ୍ତ୍ରୀ ଠାରୁ ପୁରୁଷ ନୁହେଁ, ବରଂ ପୁରୁଷ ଠାରୁ ସ୍ତ୍ରୀ ଜାତ। ଆପଣମାନେ ବାକ୍ୟ ପଢିଥିବେ କି ଜାଣିଥିବେ କେତେ ଜଣ। ତ ସେଥିପାଇଁ ସ୍ତ୍ରୀ କି ପୁରୁଷ ଦି ଜଣ ଯାକ ଗର୍ବ କରିବା କଥା ନାହିଁ। ଆଉ ଆଦମଙ୍କ ପଞ୍ଜରା ହାଡ଼ରୁ ଆଉ ହବାକୁ ସୃଷ୍ଟି କରାଯାଇଥିଲା, ସେଥିପାଇଁ ପୁରୁଷ ଠାରୁ ସ୍ତ୍ରୀ ଜାତ ପ୍ରଥମ, ଆଉ ସ୍ତ୍ରୀ ଠାରୁ ମଧ୍ୟ ପୁରୁଷ ଜାତ।
ସସ୍ମିତା ତ ରାଗି ଯାଇଛି। ତାକୁ ମତେ ମେସେଜ କରିଦେଲା, କହିଲା ଖାଇବା ଆଣିବନି ଆଜି ମୋ ପାଇଁ। ଆରେ ଭାଇ, ତୁ କଣ କହିବ ତମେ? ହ୍ୟୁମାନ ସାଗରକୁ କେତେ ଜଣ ଭଲ ପାଉଛନ୍ତି, କମେଣ୍ଟ କରିବେ ମତେ। ଭାଇ, ସେ ତ ଗୋଟେ ଲେଜେଣ୍ଡ, ଲେଜେଣ୍ଡ। ତାଙ୍କ ଗୀତ ପୁରା ଆଉ। ଥଣ୍ଡା ଏଡ଼େ ଜୋରରେ ହଉଛି ସକାଳୁ ସକାଳୁ, ଖାଲି ନାକ କୁଣ୍ଡେଇ ହଉଛି, ମୁଣ୍ଡ ଗୁଡ଼ାକ ବିରକ୍ତ ଲାଗୁଛି ଭାଇ। ଥଣ୍ଡା ହେଲେ ଏତେ ବିରକ୍ତ ଲାଗୁଛି, କଣ କରିବି? ସେଗୁଡ଼ା ସବୁ ଜାଣିକି ବି ମୁଁ ଥଣ୍ଡା ପିଇ ଦଉଛି। ତ ଏଥିରେ ଫଲ୍ଟ କାହାର ନା ମୋର। ଆମ ପାଷ୍ଟର ସବୁବେଳେ କଣ କୁହନ୍ତି ଜାଣିଛନ୍ତି କି? ସେ ନାଇକି ଆଉ ଯୋଉଟା ତାଙ୍କର ପଛ କଥା ଯାକ ସବୁବେଳେ ସବୁ ମାନେ ସବୁ ସଣ୍ଡେରେ ଖାଲି ରିପିଟ୍ କରନ୍ତି, ସେଇ ସେମ୍ କଥା ରିପିଟ୍ କରନ୍ତି। କାହିଁକି ରିପିଟ୍ କରନ୍ତି ଏଇଟା ତ ଆଉ ମୁଁ ଠିକ୍ ସେ ଜାଣିନି ଆଉ ପଚାରିନି ମଧ୍ୟ ତାଙ୍କୁ। କିନ୍ତୁ ମତେ ଯାହା ଲାଗୁଛି, ସେ ଯୋଉ କଥା ଗୁଡ଼ାକ ରିପିଟ୍ କରନ୍ତି, ସେଠି ପ୍ରଭୁଙ୍କର ଅନୁଗ୍ରହ ଅଛି, ପ୍ରଭୁଙ୍କ ଉପରେ ବିଶ୍ୱାସ ଯୋଉଟା କରିଥିଲେ ସେଇଟା ଅଛି। ତ ସେଇଠି ସେ କଥାକୁ କହିକି ସେ ଆଉ ଆମକୁ ଗୋଟେ ମେସେଜ ଦବା ପାଇଁ ଚାହୁଁଛନ୍ତି ଯେ ଆପଣମାନେ ମଧ୍ୟ ମୋ ପରି ପ୍ରଭୁଙ୍କ ଉପରେ ବିଶ୍ୱାସ କରନ୍ତୁ ଆଉ ବହୁତ ମାତ୍ରାରେ ଭରସା କରନ୍ତୁ ଆଉ ହୃଦୟକୁ ଗ୍ରହଣ କରନ୍ତୁ, ଚିନ୍ତାକୁ ଫିଙ୍ଗି ଦିଅନ୍ତୁ। ହୃଦୟ ଗ୍ରହଣ କଲେ ଆଉ ପ୍ରଭୁ ଆପଣମାନଙ୍କୁ ସବୁ ଜିନିଷରେ ସାହାଯ୍ୟ କରିବେ ଆଉ ଖୁସିରେ ମଧ୍ୟ ରହିବେ ଆପଣ। ମତେ ତ ମୋଟୋ ବ୍ଲଗିଂ କରିବା ଜଣା ନାହିଁ, କେମିତି କଣ କରନ୍ତି ଆଉ କେମିତି ଭିଡ଼ିଓ ସୁଟ୍ କରନ୍ତି। ଖାଲି ସ୍ପେସିଫିକ୍ ଜାଗା ଗୁଡ଼ା ସୁଟ୍ କରି ପକାନ୍ତି ନା ପୁରା କଣ ଯାଉଛ କୁଆଡ଼େ, କେମିତି ଯାଉଛ, ସେଗୁଡ଼ା ସବୁ ସୁଟ୍ କରି ପକାନ୍ତି, ସେଟା ତ ମୁଁ ଜାଣିନି। କିନ୍ତୁ କିଛି ନାହିଁ ଗାଇସ୍, ଧୀରେ ଧୀରେ ଶିଖିବି ମୁଁ। ଆଉ ନଲେଜ ଗେନ୍ କରିବା ହିଁ ସବୁଠୁ ଭଲ କାମ। ଆରମ୍ଭରୁ ତ କିଏ ଶିଖିକି ଆସିନଥାଏ। 51 ହେଇଗଲାଣି, ତାକୁ ଟିଫିନ ଦେଇଦବା, ତାପରେ ପଳେଇବା। ଫୋନ କଲେ ତ ସିଏ ଆସିବନି, ତାଙ୍କୁ ଦେଇଦବା, ତାଙ୍କର ଅଛନ୍ତି, ତାପରେ ପଳେଇବା। ତ ଟିଫିନ ମୁଁ ତାକୁ ଦେଇଦେଲି, ସିଏ ତ ଆସିଲାନି। ଆଉ ତାଙ୍କର ଯିଏ ଥିଲେ ସେଇଠି ସିକ୍ୟୁରିଟି ଦିଦି, ତାଙ୍କୁ ଦେଇଦେଲି।
ଏବେ ଯିବା ଅଫିସ୍। ମୋ ଗାଡ଼ି 3 ନମ୍ବର ଗିଅରରେ ଜଲ୍ଦି ରେସ୍ ନେଇଯାଉଛି, 50 51ରେ। ମୋ ଚଲେଇବାର ପ୍ରୋବ୍ଲେମ୍ ଅଛି ନା କ'ଣ କେଜାଣି। ମନ ପଶିଯାଉଛି ରେ। ସେଇଠୁ ଓହ୍ଲେଇକି ପଳେଇବେ, ଆସନ୍ତୁ। ସେଇଠୁ ଟିକେ ଓହ୍ଲେଇକି ପଳେଇବେ।
ଫାଇନ୍ କରିଦବ।
ହଁ।
ଫାଇନ୍ କରିଦବ, ତମେ ଯାଅ।
ହଉ ତାହେଲେ।
ନୁହେଁ କି ଫାଇନ୍ କରିଦବ।
ଆଜ୍ଞା। ସାହୁ ସାର୍ ଆମର ଆକାଉଣ୍ଟର ପଇସା ଦେଖନ୍ତି, ବିଲ୍ ବନାନ୍ତି। ବିଲ୍ ମାନେ ପଇସା, ପଇସା ବିଲ୍। କୋଟି କୋଟି ଟଙ୍କାର ମାଲିକ ସିଏ, କୋଟି କୋଟି ଟଙ୍କାରେ ଖେଳୁଛନ୍ତି ଅଫିସରେ ଖାଲି। ରେ ପ୍ରାଣ
ଅଛି ଦିନେ ମର।
ରେ ପ୍ରାଣ ନିଜ ଧନକୁ ନେଇ ଗର୍ବ କରୁଛୁ କାହିଁ?
ନିଜ ଧନକୁ ଗର୍ବ ହେଉଛୁ କାହିଁ?
ନିଜ ପ୍ରାଣକୁ ନେଇ ଗର୍ବ କରୁଛୁ କାହିଁ? ଥାଉ ଥାଉ
ଜୀବନ।
ଏଇଟା ଗୋଟେ ମଝିରେ ଏଡ ବଡଟା ଅଛି ଯେ ସେପଟକୁ ବି ଯାଇ ହବନି ଭାଇ। ଏପଟେ ଛିଡା ହବା ଆଉ। ଓହୋ, ଏଠି ତ ସବୁବେଳେ ଟ୍ରାଫିକ। ଲେଟ୍ ହେଲା ବେଳକୁ ଆହୁରି ଗୋଟେ। ଏଡ଼େ ବଡ଼ ଗାତଟାକୁ ଖୋଳି ଦେଇଛନ୍ତି। ସବୁବେଳେ ନାଟକ ଏଇଟା ଗୋଟେ ଗୋଟେ। ଖାଲି ଗାତ ଖୋଳିଦେବେ, ପୁଣି ଭରିଦେବେ, ପୁଣି ଖୋଳିଦେବେ, ପୁଣି ଭରିଦେବେ। ଏଇ ତ ଚାଲିବ, ସବୁ ବର୍ଷ ଚାଲୁଛି ଏଇଭଳିଆ ଯାତ୍ରା। ଟିକେ ପଜ୍ କରିଦେବା ଭିଡ଼ିଓ। ଷ୍ଟାର୍ଟ। ଚଲ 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 ଚଲ, ଛାଡ଼ିଲା ରେ, ଛାଡ଼ିଲା ରେ। ଭିଡ଼ିଓଟା ଟିକେ ପଜ୍ କରିଦେଲେ ସାଙ୍ଗେ ସାଙ୍ଗେ ସିଗ୍ନାଲ ଛାଡ଼ିଦେବି, ଭଲ ଲାଗୁଛି। ଟାଣ ଟାଣ। ଆକ୍ଚୁଆଲି ମୁଁ ଖାଲି ଅଫିସ୍ ଯିବାଟା ସୁଟ୍ କରିବି, ଆସିଲା ବେଳକୁ ସୁଟ୍ କରିବିନି, କାହିଁକିନା ଆସିଲା ବେଳକୁ ରାତି ଅନ୍ଧାର ହେଇଯାଉଛି, 7ଟା ପରେ ହେଇଯାଉଛି। ଆଉ ଅନ୍ଧାରରେ କ'ଣ ଦେଖିବ ଭାଇ? ଅନ୍ଧାରରେ କିଛି ଦେଖାଯାଏନି ଏତେ, କାହିଁକିନା 1080ରେ ରେକର୍ଡ଼ିଂ କରୁଛି ମୁଁ।
ସବୁ ଯଦି ଭାବୁଛନ୍ତି ଯେ ମୋ ଚ୍ୟାନେଲ ଗୋଟେ ଆଉ କେବଳ ପ୍ରଭୁଙ୍କର ଚ୍ୟାନେଲ ବୋଲି, ଆଉ ସେମିତି କିଛି ନାହିଁ ଗାଇସ୍। ମୁଁ ମୋର ଯାହା ଇଚ୍ଛା ହେଉଛି, ଯେମିତି ମନ ହେଉଛି, ସେଭଳିଆ ଭିଡ଼ିଓ କରିକି ମୁଁ ମୋ ଚ୍ୟାନେଲରେ ପକେଇ ଦଉଛି।
ଆଚ୍ଛା।
କ'ଣ ହଉଛୁ ମ? ଆଗରେ ପକଉଥିଲି ଆମର ଲଭ୍ ଷ୍ଟାଟସ୍ ଗୁଡ଼ା ପକଉଥିଲି ଆଗରେ, ଭଏସ୍ ଓଭର ଷ୍ଟାଟସ୍ ଗୁଡ଼ାକ। ସେଇଥିରେ ଗ୍ରୋ ମିଳିଲାରୁ, ଗ୍ରୋ ଯେମିତି ମିଳିଲା, ମୋ ଚ୍ୟାନେଲଟା ମନିଟାଇଜ୍ ହେଇଗଲା। କିନ୍ତୁ ମୋର ଗୁଗଲ ପିନ୍ ଏପର୍ଯ୍ୟନ୍ତ ଆସିପାରୁନି। ସପୋର୍ଟ ଗାଇଜ ନାହିଁ ୟାର, ମୋର ସପୋର୍ଟ କିଛି ମିଳୁନି ଆଉ ଭିଡ଼ିଓରେ ଭ୍ୟୁଜ୍ ଯାଉନି ବୋଲି ହେଇପାରୁନି। ଅପେକ୍ଷା କରିଛି କେବେ $10 ହବ, ଗୁଗଲ ପିନ୍ଟା ଆସିବ ଆଉ ମୋତେ ଟିକେ ବହୁତ ଖୁସି ଲାଗିବ ସେଦିନ। 10ଟା 1 ହେଇଗଲାଣି, 4 ମିନିଟ୍ ମାତ୍ର ଅଛି। ତ ମୋ ଚ୍ୟାନେଲରେ ଯେକୌଣସି ଭିଡ଼ିଓ ବି ପକାଉଛି ମୁଁ, ଆପଣ ଭାବନ୍ତୁନି ଯେ ଏହାର ଏଇ ଚ୍ୟାନେଲରେ ପ୍ରଭୁଙ୍କ କାମ ବି କରୁଛି, ଫିଲ୍ମ ଗୀତ ବି ଗାଉଛି, କଳା ଫଳା ଏଗୁଡ଼ା ସବୁ କହୁଛି। ଏମିତି ଭାବିବାଟା ଠିକ ନାହିଁ, କାହିଁକି ନା ଆଉ ଆମେ ନିଜେ ଆଗ ଠିକ ନାହୁଁ, ହେଲା କି? ବାସ୍ ଆମେ ଗ୍ରହଣ କରିପାରୁନୁ ଯେ ଆମେ ଠିକ ନାହିଁ ବୋଲି। ଯଦି ଆମେ ଗ୍ରହଣ କରିବା ଶିଖିଯିବା, ତାହେଲେ ସବୁ ଠିକ ହେଇଯିବ। ଜଗତରେ କେହି ନାହିଁ
ଯୀଶୁ ପରି,
ତାଙ୍କ ପରି ପ୍ରେମ କେହି
ପାରିବେନି କରି।
କେବେ ସମାଜ।
କଲା ମତେ ତୁଚ୍ଛ ଛାୟା ତଳେ ତୁମ।
ଜଲ୍ଦି ବୁଲାରେ, ଟାଇମ୍ ହେଲା, ଟାଇମ୍ ହେଲା, ଟାଇମ୍ ହେଲା, ବୁଲା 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 ବୁଲା, ଫଟ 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 ଫଟ। ତାପରେ ଯାଇ ପଞ୍ଚିଂଟା ଦେଇଦବା, ତାପରେ ଯାଇକି ଗାଡ଼ିଟା ରଖିବା। ଧୀରେ ଧୀରେ। କଣ ସୁଧୀର ଭାଇ, ତାଲା 10ଟା 4 ନା 1? ଆଗ ଟିପଟା ଦେଇଦବା। ଏଇ ଦୌଡ଼ ଦୌଡ଼ ଦୌଡ଼।
ସେଟା ଇନ୍ କାଇଁ କରୁଛୁ? ଅନ୍ କରେ, ଇନ୍ କଲେ ଭଲ ଦେଖାଯାଉନି।
ଟିପଟା ଦିଆ ହେଇଗଲା, କାଟିଦବା ତାହେଲେ। ଏଇଠି ହିଁ ସମାପ୍ତ କରିବା ଭିଡ଼ିଓଟିକୁ। Bye bye.